ଦେଖନ୍ତୁ, ଗୁଗୁନୁ ଏଠି ବାପାଙ୍କ ପାଖରେ ବସିକି ମେକୁ ଖାଇବାକୁ ଦଉଛି। ଗୁଗୁ, ଏଇଠି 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 ମେ ଖାଉଛି।
ଶାଗୁ ଅଧା ଦଉନା। ଅଧା ନା।
ଖାଇଦେଲା, ଖାଇଦେଲା। ଆଉ ତୁ କେତେବେଳେ ଖାଇବୁ?
ଯାହା କାହା ଭାଗ୍ୟରେ ତୁଆ ବାହାରିଥିଲା।
ତୁ କେତେବେଳେ ଖାଇବୁ? ତୁ କିଛି ଖାଇବୁନି। ଆ ଯିବା, ଆ ଯିବା। ଦେଖନ୍ତୁ, ମୁଁ ଗୁଗୁନୁକୁ ଡାକିବି, ଆଦୌ ଆସିବନି ସେ। ଆସ ଆସ, ଯିବା ହରି, ଆ ଯିବା, ଆହାର ଯିବା, ଆ ଯିବା, ଆ ଯିବା, ଆ ଆ।
କାଇଁ ଖାଇବନି? ଖାଇଲାନି।
ଖାଇଦେ, ଖାଇଦେ, ଖାଇଦେଲୋ। ଲଡୁ ଖାଉଛି ମେ।
ଆଉ ଖାଇଲାନି ସର୍ଦୁଛି ଏଇଟା।
ଥାଉ, ଷଣ୍ଢ ଖାଇବ।
ଆଉ ଖାଇଲାନି ତ।
ମେ ମେ କାଇଁ, ମେ କାଇଁ, ଏ ମେ କାଇଁ ଖାଇଲା? ମେ ମେ ଖାଇଲା।
ଆଉ ଖାଇବୁନୁ?
ଡାକିଦେ, ଡାକିଦେ, ମେକୁ ଡାକିଦେ।
ଆ ଆ ଆ।
ପଳଉଛି ମେ, ମେ ଅଭିମାନ କରିକି ଯାଉଛି।
ମେ। ଆ ଆ ଆ। ଡାକେ।
ମେକୁ ଡାକିଦେ। ତମେ ଯୋଉ ଡାକୁଛ ସେ ତମକୁ ଅନଉଛି।
ମୁଢି ଖାଇବ, ତାକୁ ଖାଇନ।
ଏଇଠି ଏଇଠି ଏଇଠି। ସେ ତ ତାକୁ ଅନେଇକି ରହିବାରେ ରହିଲା।
ହଁ।
ଦେଖନ୍ତୁ, ବର୍ଷା ହେଇକି ପୁରା ଗାଁ ଦାଣ୍ଡ ପୁରା ଏକଦମ ଓଦା। ଏଇଟା ହଉଛି ଆମ ଗାଁ।
ହାତ ଦେଇଦଉନି।
ସନ୍ଧ୍ୟା ହେଇ ଆସିଲାଣି। ଗୁଗୁନୁ ଏଇଠି ତା ଜେଜେଙ୍କ ପାଖେ ବସିଛି। ମେକୁ ଦେଖୁଛି।
ତାକୁ ତ ଉଠେଇବ।
ସିଏ ଆଉ ଆଦୌ ମାନେ ମତେ ଅନେଇବାର ନାହିଁ କି ମୁଁ ଡାକିଲେ ଆସିବାର ନାହିଁ।
ନଲୁ।
ଆଉଁସି ଦେଲୁ ତାକୁ, ଆଉଁସି ଦେଲ, ତା ମୁଣ୍ଡ ଆଉଁସି ଦେଲନି ଟିକେ। ଆ ଡାକେ, ଡାକେ ତାକୁ ଡାକେ।
ମ୍ୟାଉଁ। ମେ।
ଡାକିଦେ।
ମେ। ସେ ମୁଢି ଖାଇବ।
ଚାଟୁଛି ହାତ। ଡାକୁନୁ, ମେକୁ ଡାକିଦେ। ଗୁଡ଼ିଆ, ଏ ଗୁଡ଼ିଆ। ସେ ତ ମେକୁ ସେମିତି ଅନେଇଛି ଗୋଟେ ଆଖିରେ ଆଉ।
ସେମିତି ଅନେଇଥା।
ମେ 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 ଡାକେ।
ମେ।
ମେ।
ଡାକେ ଡାକେ। ଡାକେ ଡାକେ।
ଆ ହାତରେ ଡାକିଦବୁ, ହାତରେ। ଆ ଆ ଡାକିଦେ।
ଡାକେ ଆ। ତା ଗୋଡ଼ ମୋଡ଼ିଦବୁ ଟିକେ। ତା ଗୋଡ଼ କଣ ହଉଛି? ଗୋଡ଼ କଣ?
ଆଉ ନା ମୁଢି ଦଉନ।
ଗୋଡ଼ କଣ?
ମୁଢି ଗଣ୍ଡେ ଦଉନ।
ଆଉ ଆଣେ, ନେ, ମୁଢ଼ି ଦେଇଦବା ତାକୁ।
ଆଉ ଦିଅନି ବା।
ଖାଇଲା ମୁଢ଼ି? ତୁ ଖାଇଥାନ୍ତୁ ଗୁଡ଼ିଆ, ଏ ଗୁଡ଼ିଆ।
ସେ କଣ ତତେ ଅନେଇବ।
ନାଇଁ, ସେ ତ ଖାଉଛି, ସେ ତାକୁ ଅନେଇଛି, ସେ କଣ ମତେ ଅନେଇବ? ମାଗୁଛି ତାକୁ ଦେଖୁନା। ଆଉଁସି ଦେ, ତା ମୁଣ୍ଡ ଆଉଁସି ଦେ। ଆଉଁସି ଦେଲୁ, ତା ମୁଣ୍ଡ ଆଉଁସି ଦେ। ହେଲେ ଖାଇଦେଲା। ଆଉ ତୁ କଣ ଖାଉନୁ ଗୁଡ଼ିଆରେ? ତୁ କଣ ଖାଉନୁ? ତୁ କଣ ଖାଉନୁ? ନାଇଁ, ମୁଁ ନେବିନି, ଆଉ ନେବିନି। କାହିଁକି ନା।
ମେ ଆଇଲା, ମେ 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 ମେ।
ଆହାରି ପଳେଇବା, ଆହାରି ପଳେଇବା। ମେ ଥାଉ, ମେ ଥାଉ। ଅନଉଛି କେମିତି ମେ କରୁନାହାନ୍ତି। ତା ପେଟ ପୁରିଗଲା, ସେ ଆଉ ଖାଇବନି।
ଧନୁ।
ନା, ମୁଣ୍ଡ ଆଉଁସି ଦେ, ମୁଣ୍ଡ ଆଉଁସି ଦେ। ମେ ମୁଣ୍ଡ ଆଉଁସି ଦିଅ।
ସେ କଣ ଖାଉନି? ପଳେଇ ଯାଉଛି ବା।
ତା ମୁଣ୍ଡ ଆଉଁସୁଛି।
ହାଏ ସାଙ୍ଗମାନେ, ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଜି ମୋର ବହୁତ ଇଚ୍ଛା ହେଲା ଖେଚୁଡ଼ି ଖାଇବା ପାଇଁ, ତ ମୁଁ ଯାଉଛି ଖେଚୁଡ଼ି ବନେଇବି। ଦେଖନ୍ତୁ, ଏଇଟା ହେଉଛି ଗାଜର, ଏଇଟା ହେଉଛି ଝୁଡ଼ଙ୍ଗ, ଏଇଟା ଆଳୁ, ଏଇଟା ହେଉଛି କୋବି, ଏଇଟା ହେଉଛି ବିଟ୍। ମୁଁ ତାକୁ ବଢ଼ିଆ ସେ କାଟି ନେଇଛି ସରୁ ସରୁ କରିକି। ଏବେ ଚାଲନ୍ତୁ ଆମେ ଚାଉଳ, ଅରୁଆ ଚାଉଳ ଆଣିବା ଆଉ ଡାଲି ଆଣିବା। ଦେଖନ୍ତୁ, ମୁଁ ଏଇ କପ୍ରେ 2 କପ୍ ଚାଉଳ ନେବି। ଦେଖନ୍ତୁ, 2 କପ୍ ଚାଉଳ ମୁଁ ନେଲି। ଏବେ ଚାଲନ୍ତୁ ଡାଲି ନେବା। ଦେଖନ୍ତୁ, ମୁଁ ଏଥିରେ ଗୋଟେ ମଗ ନେଇଛି, ଗୋଟେ କପ୍ ନେଇଛି ମୁଗ ଡାଲି। ଏଇଟା ହେଉଛି କିଣା ମୁଗ। ଏବେ ଆମେ ଘର ମୁଗ ବୋଲେ ନେସି ମୁଗ ଏଥିରେ ଆଉ ଅଧ କପ୍ ନେବା। ଦେଖନ୍ତୁ, ଏଇଟା ମୁଁ ନେଇଛି ମାନେ ଆମ ନେସି ମୁଗ। ୟାର ଟେଷ୍ଟ ବହୁତ ଅଲଗା। ଆମେ ଏବେ ସିନା କିଣିକି ଖାଉଛେ, କିନ୍ତୁ ଗାଁ ମୁଗର ବାସ୍ନା କିଣା ମୁଗରେ କେବେ ବି ନଥାଏ। ତ ସେଥିପାଇଁ ମୁଁ ଅଧା କପ୍ ନେଇଛି ଆମର ନେସି ମୁଗ। ଏବେ ଚାଲନ୍ତୁ ତାକୁ ପାଣିରେ ଆମେ କିଛି ସମୟ ଭିଜେଇ ଦେବା। ଦେଖନ୍ତୁ, ମୁଁ ତାକୁ ପୁରା ପାଣିରେ ଭିଜେଇ ଦେଇଛି। ଆମେ 5-10 ମିନିଟ୍ ତାକୁ ଛାଡ଼ିଦେବା ଭିଜିବା ପାଇଁ। ଏବେ ଗୁଗୁନୁ କାନ୍ଦୁଛି, ମୁଁ ଯାଉଛି ତାକୁ ଶୁଆଇ ଦେଇକି ଆସିବି। ଆସିଲେ ଆମେ ପୁଣି ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, କଡ଼େଇ ତାତିଗଲାଣି। ଏବେ ଆମେ ସେଥିରେ ଘିଅ ପକାଇଦେବା। ସମସ୍ତେ ରିଫାଇନ୍ ଅଏଲ୍ ୟୁଜ୍ କରନ୍ତି ପ୍ରାୟ। ଆପଣଙ୍କୁ ଯଦି ରିଫାଇନ୍ ଅଏଲ୍ ପସନ୍ଦ, ଆପଣ ରିଫାଇନ୍ ଅଏଲ୍ ନେଇପାରିବେ, ନହେଲେ ଘିଅ ନେଇପାରିବେ। ମୁଁ କିନ୍ତୁ ଘିଅ ନେଇଛି। ଘିଅ ନେଲେ ତା'ର ଟେଷ୍ଟଟା ବଢ଼ିଆ ଲାଗେ। ଦେଖନ୍ତୁ, ଘିଅ ତାତିଗଲାଣି। ଏବେ ଆମେ ସେଥିରେ ପକାଇବା ତେଜପତ୍ର। ଦେଖନ୍ତୁ, ଏବେ ଆମେ ସେଥିରେ ପକାଇଦେବା ଅଳ୍ପ ଜିରା। ଏବଂ ଏବେ ଆମେ ସେଥିରେ ପକାଇବା ନାଲି ଲଙ୍କା। ପାଚିଗଲାଣି, ଲଙ୍କା ପାଚିଗଲାଣି। ଏବେ ଆମେ ସେଥିରେ ପକାଇବା ହାଫ୍ ଇଞ୍ଚ ଅଦା। ଏବେ ଆମେ ରଖିଥିବା ପରିବାକୁ ସେଥିରେ ପକାଇଦେବା। ପ୍ରଥମେ ଆପଣ ପରିବା ପକାଇବେ। ଏବେ ଆମେ ତାକୁ କିଛି ସମୟ ଭାଜିବା। ଏଠି ଦେଖନ୍ତୁ, ମୁଁ ମୁଗକୁ ଏବଂ ଚାଉଳକୁ ପୁରା ବଢ଼ିଆ ସେ ଗଡ଼େଇ ନେଇଛି, କାଳେ ସେଥିରେ ଗୋଡ଼ି ଥିବ କି ମାଟି ଥିବ, ତ ସେଥିପାଇଁ ମୁଁ ତାକୁ ଭଲରେ ଗଡ଼େଇ ନେଇଛି, ଛାଣିକି ଥୋଇ ଦେଇଛି। ଅଳ୍ପ ଭାଜି ହେଇଗଲାଣି। ଆମେ ଏବେ ସେଥିରେ ପକାଇଦେବା ଡାଲି ଏବଂ ଚାଉଳ। ଦେଖନ୍ତୁ, ମୁଁ ଚାଉଳ ଏବଂ ଡାଲିକୁ ପକାଇ ଦେଇଛି। ଏବେ ଆମେ ତାକୁ ମିଶାଇଦେବା। ଏବେ ଟିକେ ହଳଦୀ ପକାଇଦେବା ଆମେ ସେଥିରେ। ଦେଖନ୍ତୁ, ଗୋଟେ ଛୋଟ ଚାମଚ ହଳଦୀ ନେଇଛି ମୁଁ। ଏବେ ଆମେ ପୁଣି ତାକୁ ଘାଣ୍ଟିଦେବା। ଚାଉଳ ପକାଇବା ପରେ ଆପଣ ଛାଡ଼ିବେନି, ତାକୁ ଘାଣ୍ଟିବେ, ନହେଲେ ତଳେ ଲାଗିଯିବ ଚାଉଳ। ଦେଖନ୍ତୁ, ଏ କିଛି ସମୟ ଭାଜି ହେଇଗଲାଣି। ଚାଲନ୍ତୁ ଏବେ ଆମେ ସେଥିରେ ପାଣି ଦେଇଦେବା। ଆପଣ ଚାଉଳ ଏବଂ ଡାଲି ଯେତିକି ନେଇଥିବେ ତାର ଡବଲ ପାଣି ଦେବେ। ଦେଖନ୍ତୁ, ମୁଁ ପାଣି ଦେଇଦେଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବଂ ସ୍ୱାଦ ଅନୁସାରେ ଚିନି ମଧ୍ୟ, ଟେଷ୍ଟ ଅନୁସାରେ ଆପଣଙ୍କୁ ଯେତିକି ପସନ୍ଦ ଆପଣ ସେତିକି ପକାଇବେ। ସାର୍ଙ୍କୁ ଟିକେ ବେଶୀ ମିଠା ପସନ୍ଦ, ତ ସେଥିପାଇଁ ମୁଁ ଆଜି ବେଶୀ ଚିନି ହିଁ ପକାଇବି। ଦେଖନ୍ତୁ, ମୁଁ ପୁରା ବଡ଼ କପ୍ରେ ଗୋଟାଏ କପ୍ ଚିନି ନେଇଛି। ସାର୍ଙ୍କୁ ଟିକେ ମିଠା ପସନ୍ଦ, ତ ସେଥିପାଇଁ ମୁଁ ଅଧିକ ଚିନି ନେଲି। ଏବେ ତାକୁ ଆମେ ଗୋଳେଇ ଦେଲେ, ପ୍ରେସର୍ ଦେଇଦେବା। 2ରୁ 3ଟା ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା।